ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୁଆ ରାଜା। ଆଉ ମୁଁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି କେଇଟା ନା ଆସିକି ଟାଇମ୍ ହେଲାନି 1:30 ବେଳେ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ଡେରିରେ ବ୍ଲଗ୍ ଷ୍ଟାର୍ଟ ହେଲା? କାହିଁକି ନା କାଲି ରାତିରେ ଆପଣମାନେ ଦେଖିଲେ, ମୁଁ ପୁରୀରୁ ଆସି ପହଞ୍ଚିଲି 1:40। ମୁଁ ଉଠିଲା ବେଳୁ ଆଜି ଟାଇମ୍ ଆସିଗଲାଣି 12ଟା। ଉଠିଲି ତାପରେ। ଓକେ, ଚାଲ, ଆଜି ବ୍ଲଗ୍କୁ ଆପଣମାନେ welcome. ଆଜି ଦେଖିବା ମୁଁ ଆଜି କେଉଁଠି କ'ଣ ଯାଉଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଆଉ ଡେରି କରିବାନି, ବାହାରି ଯିବା। ପୁରା ବାହାରିଗଲି ଏକଦମ। ଜ୍ୟାକେଟ୍ ଆଗେ ଜ୍ୟାକେଟ୍ ପିନ୍ଧିଦେବା। ମୁଁ ବାହାରିକି ରେଡ଼ି ହେଇଗଲି, ମୋ ବ୍ୟାଗ୍ ବି ରେଡ଼ି। ମୁଁ ଆଜି ଏଠୁ ନେଲି ବିଦାୟ, ଆଉ ଗୋଟେ ଜାଗାକୁ ଯିବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଯାଇ କେଉଁଠି ପହଞ୍ଚିବି ଆଉ ଗୋଟେ ଜାଗାରେ। ହେଲମେଟ୍ ଆଗେ ତ ହେଲମେଟ୍। ଆଉ ଯେଉଁ 3 ଦିନ ରହିଲି ହେଲମେଟ୍ ଲଗେଇ ଲଗେଇ ଲଗେଇଲେ ମୋ ଚୁଟି ଖରାପ ହେଇଗଲାଣି। ଆଉ କିଛି ଦିନ ରହିଲେ ଲାଷ୍ଟରେ ଚୁଟି ପୁରା ମୋଡ଼ି ମୋଡ଼ି ହେଇଯିବ। ଆଉ ହଉ ଚାଲ, ଡେରି କରିବାନି, ବାହାରି ଯିବା। ସିଧା ପଳେଇ ଆସିଲି, ରୁମ୍ ବାହାରକୁ ପଳେଇ ଆସିଲି। ଏବେ ଯିବା, ଗାଡ଼ି ପାଖକୁ ଯିବା। ଓକେ, ଗାଡ଼ି ବାହାରିଲା, ହେଲମେଟ୍ ଦିଆଗଲା ମୁଣ୍ଡରେ। ଏବେ ଯିବା, ଚାଲିଲୁ। ସାଙ୍ଗ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ସେ ବସ୍ରେ ବସିଲି ଆଉ ବସିକି ନାହିଁ, ମୋ ତ ବସ୍ରେ ବସିଲେ ଦେହ କ'ଣ ହେଇଯାଏ। ମୁଁ ଏ ପାଇଁ ପୁରା ଏକଦମ ଶୋଇପଡ଼ିଲି। ଆଜି ଡାଇରେକ୍ଟ ଓହ୍ଲେଇଲି ଆମର ଜଗତପୁର ବ୍ରିଜ୍ ତଳେ ଓହ୍ଲେଇଲି। ଏବେ ଲାଇନ୍ ଅଟୋ ଆସିବ, ସେ ଅଟୋରେ ଯିବି। ଆଉ ବିଶ୍ୱାସ କରନି, ଏତେ ଜୋର ଦେହ କ'ଣ ହେଲା ଯେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ମୁଁ ଆସି ସିଧା ପହଞ୍ଚିଗଲି କେଉଁଠି ନା ମୋ ପିଇସି ଘରେ ଆସି ପହଞ୍ଚିଗଲି। ଆଉ ମୁଁ ଯାଉଛି ଏବେ ଗୋଡ଼ ହାତ ମୁହଁ ଧୋଇକି ଟିକେ ଫ୍ରେଶ୍ ହେଇଯିବି। ହଉ, ମୁଁ ରଖୁଛି, ଏଇଟା ଏଣ୍ଡ କରିଦେଉଛି ଏଇଠି।